କମ୍ ଏଜ୍ରୁ ଓପନିଂରେ ଏହି ପ୍ଲେୟାର କରିଛନ୍ତି ଜଲବା। ଟେଷ୍ଟ ହଉ କି ଓଡିଆଇ କିମ୍ବା ଟି20, ସବୁଠି ବାଡ଼େଇଛନ୍ତି 50। ଏହି ଲିଷ୍ଟରେ ମଧ୍ୟ ଅଛି କିଙ୍ଗ କୋହଲିଙ୍କ ନାମ। କମ୍ ଏଜ୍ରୁ ଓପନିଂରେ ଏହିସବୁ ପ୍ଲେୟାର କରିଛନ୍ତି ଜଲବା। ଟେଷ୍ଟ ହଉ କି ଓଡିଆଇ କିମ୍ବା ଟି20 ଇଣ୍ଟରନ୍ୟାସନାଲ, ସବୁଠି ବାଡ଼େଇଛନ୍ତି ଅର୍ଦ୍ଧଶତକୀୟ ପାରି। ଏହି ଲିଷ୍ଟରେ ମଧ୍ୟ ଅଛି କିଙ୍ଗ କୋହଲିଙ୍କର ନାମ। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଟରନ୍ୟାସନାଲ ସିରିଜରେ ଅନ୍ତିମ ମ୍ୟାଚ୍ 13 ଅଗଷ୍ଟରେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଫ୍ଲୋରିଡାରେ ଖେଳାଯାଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ ଏହି ସିରିଜରେ ଫାଷ୍ଟ ଦୁଇଟି ମ୍ୟାଚ୍ ୱିନ୍ କରିଥିଲା। ଟିମ୍ ଇଣ୍ଡିଆ ସେହିପରି 3 ନମ୍ବର ମ୍ୟାଚ୍ ଓ 4 ନମ୍ବର ମ୍ୟାଚ୍ରେ ୱିନ୍ କରି ସିରିଜକୁ 2-2ରେ ବରାବରି କରିଥିଲା। ଡିସାଇଡର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 165 ରନ୍ ବନାଇଥିଲା। ଟିମ୍ ଇଣ୍ଡିଆ ତରଫରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 61 ରନ୍ ପାରି ଖେଳିଥିଲେ। ତା ଜବାବରେ ଟିମ୍ ୱେଷ୍ଟଇଣ୍ଡିଜ୍ 18 ଓଭରରେ 2 ୱିକେଟ୍ ହରାଇ 171 ରନ୍ ବନାଇଥିଲା। ୱେଷ୍ଟଇଣ୍ଡିଜ୍ ଏହି ଡିସାଇଡର ମ୍ୟାଚ୍କୁ 8 ୱିକେଟ୍ରେ ଜିତି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 3-2ରେ ଜିତି ନେଇଛି। ଯଦି ଟିମ୍ ଇଣ୍ଡିଆର ୟଙ୍ଗେଷ୍ଟ ଓପନରଙ୍କ କଥା କହିବା, ଯିଏ କମ୍ ଏଜ୍ରୁ ବାଡ଼େଇଛନ୍ତି 50 ଟେଷ୍ଟ କ୍ରିକେଟରେ, ପୃଥ୍ୱୀ ଶ 18 ବର୍ଷ ବୟସରେ ଡେବ୍ୟୁ କରିଥିଲେ। ପୃଥ୍ୱୀ ଶଙ୍କ ଡେବ୍ୟୁ 2018 ମସିହାରେ ଟିମ୍ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟ ହେଇଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ ସହିତ 2018ରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ପୃଥ୍ୱୀ ଶ 134 ରନ୍ର ପାରି ଖେଳିଥିଲେ। ସେକେଣ୍ଡ ମ୍ୟାଚ୍ରେ 53ଟି ବଲ୍ରେ 70 ରନ୍ର ପାରି ଖେଳିଥିଲେ। ପୃଥ୍ୱୀ ଶ 18 ବର୍ଷ 329 ଦିନରେ ନିଜ ଟେଷ୍ଟ ଫର୍ମାଟ୍ରେ 50 ବାଡ଼େଇଥିଲେ। ପୃଥ୍ୱୀ ଶ ବେଜବଲ୍ ଢଙ୍ଗରେ ବାଡ଼େଇଥିଲେ 70 ରନ୍ର ପାରି। 70 ରନ୍ର ପାରିରେ 11ଟି ଚୌକା, ଗୋଟେ ଛକା ବାଡ଼େଇଥିଲେ। ଷ୍ଟ୍ରାଇକ୍ ରେଟ୍ 132.08ରେ ରନ୍ ବାଡ଼େଇଥିଲେ ଏହି ୟଙ୍ଗେଷ୍ଟ ଓପନର ପୃଥ୍ୱୀ ଶ। ଯଦି ଓଡିଆଇ ଫର୍ମାଟ୍ର କଥା କହିବା, ଓଡିଆଇ ଫର୍ମାଟ୍ରେ ବିରାଟ କୋହଲି ସବୁଠୁ କମ୍ ଏଜ୍ରେ ଓପନିଂରେ ବାଡ଼େଇଛନ୍ତି 50। ବିରାଟ କୋହଲିଙ୍କ ଡେବ୍ୟୁ 2008 ମସିହାରେ ଟିମ୍ ଶ୍ରୀଲଙ୍କା ଏଗନେଷ୍ଟରେ ଶ୍ରୀଲଙ୍କାରେ ଓପନର ରୂପେ ହେଇଥିଲା। ସେହି ସିରିଜରେ ବିରାଟ କୋହଲି ପାଞ୍ଚଟି ଓଡିଆଇ ମ୍ୟାଚ୍ ଖେଳିଥିଲେ। ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ 4 ନମ୍ବର ଓଡିଆଇ 27 ଅଗଷ୍ଟ 2008 ମସିହାରେ କଲମ୍ବୋରେ ରିପ୍ଲେ ହେଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 258 ରନ୍ କରିଥିଲା। ତା ଜବାବରେ ଟିମ୍ ଶ୍ରୀଲଙ୍କା 212 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ବିରାଟ କୋହଲି, ସୁରେଶ ରାଇନା ଆଉ ଏମ୍ଏସ୍ ଧୋନି 50 ବାଡ଼େଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି 66 ବଲ୍ରେ 54 ରନ୍ର ପାରି ଖେଳିଥିଲେ। ବିରାଟ କୋହଲି 54 ରନ୍ର ପାରିରେ ସାତଟି ଚୌକା ଲଗାଇଥିଲେ। ବିରାଟ କୋହଲି ନିଜ କ୍ୟାରିୟରର ଫାଷ୍ଟ 50 19 ବର୍ଷ 296 ଦିନରେ ବାଡ଼େଇଥିଲେ, ଯାହାକି ଓଡିଆଇ ଫର୍ମାଟ୍ରେ ସବୁଠୁ କମ୍ ଏଜ୍ ଓପନର ଥିଲେ। ବିରାଟ କୋହଲି ସାତଟି ମ୍ୟାଚ୍ରେ ଓପନର ରୂପେ ଖେଳିଛନ୍ତି। ସାତଟି ମ୍ୟାଚ୍ରେ 23.71 ଆଭରେଜରେ 166 ରନ୍ କରିଥିଲେ। ସାତଟି ଇନିଂସରେ ବିରାଟ କୋହଲି ଗୋଟିଏ 54 ରନ୍ର ପାରି ଖେଳିଥିଲେ। ଟି20 ଇଣ୍ଟରନ୍ୟାସନାଲରେ ସବୁଠୁ କମ୍ ଏଜ୍ରେ 50 ବାଡ଼େଇଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲଙ୍କ ଡେବ୍ୟୁ ଥାର୍ଡ ଟି20ରେ ଟିମ୍ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟ ହେଇଥିଲା। ପ୍ରଥମ ଟି20 ମ୍ୟାଚ୍ରେ ୟଶସ୍ୱୀ ଜୟସ୍ୱାଲ 1 ରନ୍ କରି ଆଉଟ୍ ହେଇଥିଲେ। ସେକେଣ୍ଡ ମ୍ୟାଚ୍ ଅର୍ଥାତ୍ 4 ନମ୍ବର ମ୍ୟାଚ୍ରେ 50 ବାଡ଼େଇଛନ୍ତି ୟଶସ୍ୱୀ ଜୟସ୍ୱାଲ। 4 ନମ୍ବର ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ବିନିମୟରେ 178 ରନ୍ କରିଥିଲେ। ତା ଜବାବରେ ଟିମ୍ ଇଣ୍ଡିଆ 17 ଓଭରରେ ଗୋଟେ ୱିକେଟ୍ ହରାଇ 179 ରନ୍ କରିଥିଲା। ଏହି ମ୍ୟାଚ୍ରେ ୟଶସ୍ୱୀ ଜୟସ୍ୱାଲ 51 ବଲ୍ରେ 84 ରନ୍ ପାରି ଖେଳିଥିଲେ। 84 ରନ୍ ପାରିରେ ୟଶସ୍ୱୀ ଜୟସ୍ୱାଲ ତିନୋଟି ଛକା ଓ 11ଟି ଜବରଦସ୍ତ ଚୌକା ଲଗାଇଥିଲେ। ସେହି ମ୍ୟାଚ୍ରେ ୟଶସ୍ୱୀ ଜୟସ୍ୱାଲଙ୍କ ଷ୍ଟ୍ରାଇକ୍ ରେଟ୍ 164.71 ଅଛି। ୟଶସ୍ୱୀ ଜୟସ୍ୱାଲ ଟି20 ଫର୍ମାଟ୍ରେ 21 ବର୍ଷ 227 ଦିନରେ ବାଡ଼େଇଥିଲେ 50। ଏହା ପୂର୍ବରୁ କେହି ବି ବ୍ୟାଟ୍ସମ୍ୟାନ୍ ଏତେ କମ୍ ଏଜ୍ରୁ ଟି20 କ୍ରିକେଟରେ ବାଡ଼େଇ ନାହାନ୍ତି 50। ଦେଖିବାର କଥା, ଆଉ କିଏ ବ୍ୟାଟ୍ସମ୍ୟାନ୍ କେତେ କମ୍ ଏଜ୍ରୁ ତିନୋଟି ଫର୍ମାଟ୍ରେ 50 ବାଡ଼ାଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।